କ୍ରିକେଟ ଜଗତରୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ରିଙ୍କୁ ସିଂ ଏବଂ ଯଶସ୍ୱୀ ଜଏସ୍ୱାଲଙ୍କ ମାଡ଼ରେ ଭାଙ୍ଗିଗଲା ଦୁନିଆର ସବୁଠାରୁ ବଡ଼ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଚାଲୁଛି ଏସିଆନ୍ ଗେମ୍ସ, ଯେଉଁଥିରେ ଭାରତୀୟ ଯୁବ କ୍ରିକେଟ ଟିମ୍ ଋତୁରାଜଙ୍କ ଅଧିନାୟକତ୍ୱରେ ନେପାଳ ବିପକ୍ଷରେ ଏକ ନୂଆ ଇନିଂସ ଆରମ୍ଭ କରିଛି। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ସମୟରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ 20 ଓଭରରେ 4ଟି ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ 49ଟି ବଲ୍ରେ 100 ରନ୍ କରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି, ଯେଉଁଥିରେ 8ଟି ଚୌକା ଏବଂ 7ଟି ଆକାଶ ଛୁଆଁ ଛକା ସାମିଲ ଥିଲା ଏବଂ ନେପାଳ ବୋଲରଙ୍କୁ ଧୋଇ ଦେଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଏବଂ ଶେଷ ଭାଗରେ ରିଙ୍କୁ ସିଂ 15ଟି ବଲ୍ରେ ଧୂଆଁଧାର 37 ରନ୍ କରି ନେପାଳ ବୋଲରଙ୍କୁ କନ୍ଦାଇ ଦେଇଥିଲେ। 4 ଛକା ଏବଂ 2 ଚୌକା ଏମିତି ମାରିଥିଲେ ଯେ ପ୍ରତ୍ୟେକ ବଲ୍ ଷ୍ଟାଡିୟମ ବାହାରେ ପଡ଼ିଥିଲା। ଏମିତି ଲାଗୁଥିଲା ଯେପରି ରିଙ୍କୁ ସିଂ ଜନ୍ମ ହୋଇଛନ୍ତି କେବଳ ଛକା ମାରିବା ପାଇଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ବି ଟିମ୍ ଆଜି ନେପାଳର ମେନ୍ ଟିମ୍କୁ କନ୍ଦାଇ ଦେଇଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଧୋନିଙ୍କ ପରେ ରିଙ୍କୁ ସିଂ ଭାରତୀୟ ଟିମ୍ର ମେନ୍ ଫିନିସର ହେବେ କି ନାହିଁ, ଗୋଟିଏ କମେଣ୍ଟ କରି ଜଣାନ୍ତୁ।